ବ୍ୟାସନଗର ବା ଯାଜପୁର ରୋଡ ସହରର ଗଣପର୍ବ କାଳୀପୂଜା ମହାଡମ୍ବରରେ ଉଦଯାପିତ ହୋଇଯାଇଛି। ଦୀର୍ଘ 10 ଦିନ ଧରି ଚାଲିଥିବା ଏହି ଗଣପର୍ବର ରବିବାର ଥିଲା ମେଲଣ ଓ ଭସାଣି ଉତ୍ସବ। ବିଭିନ୍ନ ପାରମ୍ପରିକ ନୃତ୍ୟ, ବାଦ୍ୟ, ଘଣ୍ଟଘଣ୍ଟା, ରୋଷଣୀ ଓ ବାଜାବାଣରେ ମାଙ୍କୁ ସହରବାସୀ ବିଦାୟ ଦେଇଛନ୍ତି। ସମଗ୍ର ଯାଜପୁର ତଥା ପଡ଼ୋଶୀ କେନ୍ଦୁଝର, ଢେଙ୍କାନାଳ ଏବଂ ଭଦ୍ରକ ପ୍ରଭୃତି ଜିଲ୍ଲାରୁ 3 ଲକ୍ଷରୁ ଉର୍ଦ୍ଧ୍ୱ ଲୋକଙ୍କ ଜନସମାଗମ ହୋଇଥିଲା। ସମଗ୍ର ସହରରେ ଜନସମୁଦ୍ରରେ ପରିଣତ ହୋଇଥିଲା। ଏପରିକି ପାଦ ପକାଇବାକୁ ଜାଗା ନଥିଲା। ସହରର ସମସ୍ତ 16 ଗୋଟି ମେଢ଼ ପୂଜା ମଣ୍ଡପରୁ ବାହାରି ପ୍ରସେସନ କରି ମେଲଣ ପଡ଼ିଆରେ ପହଞ୍ଚିଥିଲେ। ସହରର ଗୋପବନ୍ଧୁ ଛକଠାରୁ ପ୍ରଶାସନ ପକ୍ଷରୁ କରାଯାଇଥିବା ସମୟ ନିର୍ଘଣ୍ଟ ଅନୁଯାୟୀ ମେଢ଼ଗୁଡ଼ିକ ଏକ ଧାଡ଼ିରେ ଶୋଭାଯାତ୍ରାରେ ବାହାରିଥିଲେ। ମେଢ଼ଗୁଡ଼ିକ ନିର୍ଦ୍ଧାରିତ ସମୟଠାରୁ ବହୁ ବିଳମ୍ବରେ ମେଳଣ ପଡ଼ିଆରେ ପହଞ୍ଚିଥିଲେ। ଗୋପବନ୍ଧୁ ଛକଠାରୁ ମେଲଣ ପଡ଼ିଆ ପର୍ଯ୍ୟନ୍ତ ରାସ୍ତାର ଦୁଇ ପାଖରେ ଆବାଳ ବୃଦ୍ଧବନିତା ଭସାଣି ଉତ୍ସବକୁ ଭରପୁର ଉପଭୋଗ କରିଥିଲେ। ଭସାଣି ଉତ୍ସବରେ ଓଡ଼ିଶୀ, ଅଘୋରୀ ନୃତ୍ୟ, ଆଦିବାସୀ, ବେଙ୍ଗଲୀ, କେରଳରୁ ଆସିଥିବା ବିଭିନ୍ନ ବାଦ୍ୟ ନୃତ୍ୟ ଦର୍ଶକଙ୍କ ମନ ମୋହିଥିଲା। ସିଂହବାଜା, ବ୍ୟାଣ୍ଡ ପାର୍ଟି, ମ୍ୟୁଜିକ୍, ଘାଣ୍ଟୁଆ, ଢୋଲର ତାଳେ ତାଳେ ଯୁବକମାନେ ନାଚି ଭରପୁର ମନୋରଞ୍ଜନ କରିଥିଲେ। ଯାଜପୁର ରୋଡ ଆଦର୍ଶ ଥାନା ପକ୍ଷରୁ ଚୋରଦା ବାଇପାସ୍ ଛକ ନିକଟରେ ସମସ୍ତ ପୂଜା କମିଟିକୁ ସମ୍ବର୍ଦ୍ଧିତ କରାଯିବା ସହ ମିଠା ଆଟିକା ପ୍ରଦାନ କରାଯାଇ ପ୍ରଶାସନ ଏବଂ ପୂଜା କମିଟି ମଧ୍ୟରେ ବନ୍ଧୁ ମିଳନ ହୋଇଥିଲା। ମେଲଣ ପଡ଼ିଆରେ ଚଣ୍ଡୀ କ୍ଲବ ପକ୍ଷରୁ ଆୟୋଜିତ ମେଲଣ ଉତ୍ସବକୁ ହସ୍ତତନ୍ତ୍ର ଓ ବୟନଶିଳ୍ପ ମନ୍ତ୍ରୀ ଡକ୍ଟର ପ୍ରଦୀପ ବଳସାମନ୍ତ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଚଣ୍ଡୀ କ୍ଲବର ଏବଂ ମେଲଣ କମିଟି ସଭାପତି ପ୍ରମୋଦ କୁମାର ରାଉତଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ଉତ୍ସବରେ କୋରେଇ ବିଧାୟକ ଆକାଶ ଦାସ ନାୟକ, କଳିଙ୍ଗନଗର ଅତିରିକ୍ତ ଜିଲ୍ଲାପାଳ ସପନ କୁମାର ନନ୍ଦ, ଶାନ୍ତି କମିଟି ଆବାହକ ବିଦ୍ୟାଧର ମହାନ୍ତି, ପୌରାଧ୍ୟକ୍ଷା ସଙ୍ଗୀତା ପିଙ୍ଗୁଆ, ଉପାଧ୍ୟକ୍ଷ ସୁଭାଷ ଚନ୍ଦ୍ର ବଳ, କାଉନସିଲର ମଣୀନ୍ଦ୍ର ସାହୁ, ସିଦ୍ଧାର୍ଥ ସାମଲ ଏବଂ 16 ଗୋଟି ପୂଜା କମିଟି ସଭାପତି, ସମ୍ପାଦକ ନିଜର ଅଭିଭାଷଣ ରଖିଥିଲେ। ଏହି ମେଲଣ ଉତ୍ସବ ସହରର ଭାଇଚାରାର ଏକ ନିଦର୍ଶନ ବୋଲି ବକ୍ତବ୍ୟ ପ୍ରକାଶ ପାଇଥିଲା। ଶେଷରେ ମେଲଣ କମିଟି ସମ୍ପାଦକ ଶିଶିର କୁମାର ରାଉତ ଧନ୍ୟବାଦ ଅର୍ପଣ କରିଥିଲେ। ମେଲଣ କମିଟି ପକ୍ଷରୁ ସମସ୍ତ ପୂଜା କମିଟିକୁ ସମ୍ବର୍ଦ୍ଧିତ କରାଯିବା ସହ ଟ୍ରଫି ପ୍ରଦାନ କରାଯାଇଥିଲା। ଉତ୍ସବ ପରେ ସମସ୍ତ ମେଢ଼ଗୁଡ଼ିକ ପ୍ରଶାସନ ଦ୍ୱାରା ନିର୍ଦ୍ଧାରିତ ଅଗ୍ନିଶମ ବିଭାଗ ନିକଟସ୍ଥ ଜଳାଶୟରେ ମେଢ଼ ବିସର୍ଜନ କରାଯାଇଥିଲା। ପୋଲିସ ଶାନ୍ତି କମିଟି, ଚୋରଦା କାଳୀପୂଜା କମିଟି ପକ୍ଷରୁ କୋଷାଧ୍ୟକ୍ଷ ଅଜୟ କୁମାର ରାଉତ, ହରିହର ସାମଲ, ସନାତନ ଦାସ, ଶ୍ରୀକାନ୍ତ ମହାନ୍ତି, ପ୍ରଦ୍ୟୁମ୍ନ କୁମାର ବୋଇତାଇ, ରଞ୍ଜିତ ନାୟକ, କାପୋଲିସ ଓ ସମସ୍ତ ସଦସ୍ୟ ଉପସ୍ଥିତ ରହି ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇ ମେଲଣ ସମ୍ପନ୍ନ ହୋଇଥିଲା। ବ୍ୟାସନଗରରୁ ପ୍ରଦ୍ୟୁମ୍ନ କୁମାର ବୋଇତାଇଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।